ନଜର ପକାଇବା ଆଜିର ଇତିହାସ ଉପରେ। ଭାରତୀୟ ଉପଗ୍ରହ ଇନସାଟ୍ 1B 1983 ମସିହା ଅଗଷ୍ଟ 31ରେ ପ୍ରକ୍ଷେପଣ କରାଯାଇଥିଲା। ପ୍ରକ୍ଷେପଣ ଲାଗି ଆମେରିକାର ଅନ୍ତରୀକ୍ଷ ଯାନ ସେଟେଲ ଚ୍ୟାଲେଞ୍ଜରର ସହାୟତା ନିଆଯାଇଥିଲା। ପଞ୍ଜାବୀ ସାହିତ୍ୟ ଜଗତର ବିଶିଷ୍ଟ କବୟିତ୍ରୀ ଅମୃତା ପ୍ରୀତମ 1991 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। 100ରୁ ଅଧିକ କବିତା ଗ୍ରନ୍ଥମାଳାର ରଚୟିତା ଥିଲେ ଅମୃତା। ପଞ୍ଜାବୀ ଭାଷାର ପ୍ରଥମ କବୟିତ୍ରୀ ଭାବେ ସୁଖ୍ୟାତି ପାଇଥିଲେ ଅମୃତା। 1997 ମସିହା ଅଗଷ୍ଟ 31ରେ ପ୍ୟାରିସରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ରାଜକୁମାରୀ ଡାଏନା। ଦୁର୍ଘଟଣା ବେଳେ ତାଙ୍କ ସାଙ୍ଗରେ ଥିଲେ ପ୍ରେମିକ ଡୋଡି। ମୃତ୍ୟୁ ବେଳକୁ ଡାଏନାଙ୍କ ବୟସ ମାତ୍ର 36 ବର୍ଷ ଥିଲା। ଇଂଲଣ୍ଡରେ ରାଜକୁମାର ପ୍ରିନ୍ସ ଚାର୍ଲ୍ସଙ୍କୁ ବିବାହ କରିଥିଲେ ସୁନ୍ଦରୀ ଡାଏନା।